ଶର୍ମା ଅମର ରହେ, ଅମର ରହେ, ଅମର ରହେ। ଦେବେନ୍ଦ୍ର ଶର୍ମା ଅମର ରହେ, ଅମର ରହେ, ଅମର ରହେ।
ମୋନା କଳିଙ୍ଗ। ମୁଁ ଆମର ସମସ୍ତଙ୍କର ପ୍ରିୟ ଆଦର୍ଶ ଦେବ ଭାଇ, ସମସ୍ତେ ଜାଣିଛୁ ଆମର ସେ ହେଉଛନ୍ତି ନେତା ନୁହନ୍ତି, ସେ ଜନନେତା। ସେ ଯାହା ହଉ ଆମ ସମସ୍ତଙ୍କୁ ଆଳି କନିକାବାସୀଙ୍କୁ ତାଙ୍କର ଦେହାନ୍ତ ହେଇଗଲା। ଆମର ଆଳି କନିକାବାସୀ ତାଙ୍କର ଏଇ ଦେହାନ୍ତରେ ସମସ୍ତେ ଦୁଃଖିତ ଅଛନ୍ତି। ସେଇ ଆଜିକି ପ୍ରାୟ 5 ଦିନ ହେଇଗଲାଣି, ତାଙ୍କୁ ଆମେ ସମସ୍ତେ କେହି ବି ସହିପାରୁନୁ। ସମସ୍ତଙ୍କର ହୃଦୟରେ ଲୁହର ମାନେ ସୀମା ଟପୁନି। ତଥାପି ଆଜି ଆମେ ସମସ୍ତେ ଆଳିବାସୀ ହେଇକି ଆମେ ତାଙ୍କର ଯେତିକି ଭଲ ପାଉଥିଲେ ସେମାନଙ୍କୁ ଏକତ୍ରିତ ହେଇ ସେ କହୁଛନ୍ତି ଯେ ତାଙ୍କ ପାଇଁ ଗୋଟେ ଆମେ ଏ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ପାଇଁ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ମୁଁ ସାହୁ ସମସ୍ତେ ଆସି, ଆମର ଭାଇମାନେ ଭଉଣୀମାନେ ସମସ୍ତେ ଆସି ଆଜି ଯୋଗ ଦେଇ ସେଇ ଆମର ଏବେ ଆମ ପାଖରେ ନଥିଲେ ବି ସେଇ ଦେବ ଭାଇ ଆଉ ସେ ସ୍ୱର୍ଗରେ ଥିଲେ ମଧ୍ୟ ଆମେ ତାଙ୍କୁ ସେଇଠି ପ୍ରାର୍ଥନା କରୁଛୁ, ଭଗବାନଙ୍କୁ ଶ୍ରୀ ଲକ୍ଷ୍ମୀବରାହଙ୍କୁ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି କରିବା ସଙ୍ଗେ ସଙ୍ଗେ ତାଙ୍କର ସପରିବାରଙ୍କର ମଙ୍ଗଳ କାମନା ଆମେ ଏଇ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ମୁଁ ସମସ୍ତଙ୍କୁ ଜଣାଉଛି, ସମସ୍ତେ ଏଇଭଳି ଆମର ଦେବ ଭାଇ ପାଖରେ ନଥିଲେ ବି ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ତେଣୁ ସମସ୍ତେ ଆଜି ଆମେ ଯେଉଁ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ, ଆମେ ଚାହୁଁଛୁ ସମସ୍ତେ ଭଗବାନଙ୍କ ପାଖରେ ତାଙ୍କର ସବୁବେଳେ ଚିର ଋଣୀ ରହିବା ଏବଂ ସେ ସବୁବେଳେ ଭଲରେ ଥାଆନ୍ତୁ, ସେଇଭଳି ଆମକୁ ଦେଖୁଥାନ୍ତୁ।
ଆମମାନଙ୍କ ଆଳି କନିକା ପାଇଁ ଏକ ଦୁଃଖର ଦିନ। ଆପଣମାନେ ଜାଣିଥିବେ ଯେ ଏ ପବିତ୍ର ମାଟିରେ, ଆଳି ଆଉ କନିକା ମାଟିରେ ଜଣେ ପ୍ରତିନିଧି ନୁହଁ, ସେ ଲୋକମାନଙ୍କ ହୃଦୟ ଜିତିଥିବା ଏକ ଭଗବାନ ସଦୃଶ୍ୟ। ଏବେ ଆମେ ତାକୁ ହରେଇ ଏ ଆଳି କନିକା ଭାଙ୍ଗି ପଡ଼ିଛନ୍ତି, କାରଣ ସେ ଦୁଃଖ ସୁଖରେ ସମସ୍ତଙ୍କର ସାଥୀ ଥିଲେ। ଯଦି ଦେଖାଯିବ, ପ୍ରତ୍ୟେକ ହୃଦୟରେ, ସମସ୍ତଙ୍କର ହୃଦୟରେ ଏମିତି ପ୍ରକାର ଥିଲେ ଯେ କୌଣସି ଲୋକ ତାଙ୍କ ପାଖରୁ ଫେରୁନଥିଲେ। କିନ୍ତୁ ଆଜି ସତେ ଯେମିତି ଲାଗୁଛି ଏ ପୃଥିବୀ ମା, ଏ ଧରିତ୍ରୀ ମା, ଆଳି କନିକା ସମସ୍ତେ ନିସ୍ତେଜ ହୋଇପଡ଼ିଛନ୍ତି। ଜଣେ ମହାନ ଜନନେତା ଏବଂ ହୃଦୟବାସୀ, ହୃଦୟରେ ବାସ କରୁଥିବା ଗୋଟେ ରାଜାକୁ ହରାଇছে। ଆଜି ଆମେ ସମସ୍ତେ ଯେତେବେଳେ ତାଙ୍କର ଖବର ପାଇଲେ, କେହି ବିଶ୍ୱାସ କରିପାରୁନାହାନ୍ତି। ସତେ ଏ ପୃଥିବୀ ମାତାର ଯେମିତି ବର୍ଷା ତାକୁ ଛଳ ଛଳରେ ବାଦଲ ଯେମିତି ବିଦାୟ ଦେଉଛି, ଆମେ ସେଇଭଳି ସମସ୍ତ ଆଖିରେ ଲୁହ ଥିଲା, କିନ୍ତୁ ସେ ଲୁହ ଭିତରେ ବର୍ଷାରେ ଭିଜି ଯାଉଥିଲା, ସତେ ଯେପରି କି ଲୁହଟାକୁ କାହାକୁ ଜଣା ପଡ଼ୁନଥିଲା। ସତେ ଏ ଆଳି ବଜାର ଠାରୁ କନିକା ପର୍ଯ୍ୟନ୍ତ ସମସ୍ତେ ଦୁଃଖର ଛାୟା ଖେଳିଯାଇଛି ଯେ ଆମେ କାହାକୁ ଜଣେ ମହାନ ଲୋକଙ୍କୁ ହରେଇଛୁ। କିନ୍ତୁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏ ମହାନ ନେତା ଆମ ଭାଗ୍ୟରେ ଥିଲେ ମିଳେ, କିନ୍ତୁ ତାଙ୍କର ପ୍ରଭୁ ଜଗନ୍ନାଥ ତାଙ୍କ ଅମର ଆତ୍ମାର ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରମାନଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆଳି କନିକା ପାଇଁ ସେଇଭଳି ନେତା ଆଉ ଥରେ ଭଗବାନ ଆମ ପାଖକୁ ପଠାନ୍ତୁ, ଯେଉଁଟା ଆମ ଏ ରାଜ୍ୟ ଆମର ପାଇଁ ସବୁବେଳେ ଆମ ପାଇଁ ସ୍ୱର ଉଠାଉଥିଲେ, କିନ୍ତୁ ଏଇ କନିକା ପାଇଁ ସ୍ୱର ଉଠାଉଥିଲେ, ଆଳି ପାଇଁ ସ୍ୱର ଉଠାଉଥିଲେ। ସେଭଳି ଜନପ୍ରତିନିଧିତାକୁ ଆମେ ହରେଇ ବହୁତ ଦୁଃଖିତ।
ଆମ ଆଳି ଅଞ୍ଚଳର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମ୍ଭେମାନେ ସମସ୍ତେ ମିଶି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସୃଷ୍ଟି କରିଥିଲୁ, ଯାହାକି ଆଜି ଏହି ଥାନା ଛକରେ ସମାପ୍ତ କରୁଛୁ। ଆପଣମାନେ ଜାଣିଥିବେ, ଦେବେନ୍ଦ୍ର ଶର୍ମା ଜଣେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳର ହେଇଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଦଳରେ ରହିବାକୁ ସେ ଚିନ୍ତା କରନ୍ତି ନାହିଁ। ସେ ସବୁବେଳେ ସମସ୍ତ ଦଳର ଜନସାଧାରଣମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ ସବୁବେଳେ ସେ ଛିଡ଼ା ହୁଅନ୍ତି। ତାଙ୍କର ଦେହ ଅସୁସ୍ଥ ଥିବା ସତ୍ତ୍ୱେ ସେ ମେଡ଼ିକାଲ ଆଡ଼ମିଟ୍ ନ ହୋଇ କହୁଛନ୍ତି, ନା, ମୋତେ ଆଳିକି ନେଇ ଚାଲ, ମୁଁ ଆଳିକି ଗଲେ ସେଠାରେ ମୋର ଦେହ ନିଶ୍ଚିନ୍ତ ଭଲ ହେଇଯିବ। ଆପଣମାନେ ସେଇଥିରୁ ଜାଣିପାରୁଥିବେ ସେ କେତେ ଆଳିବାସୀମାନଙ୍କୁ ଭଲ ପାଆନ୍ତି। ଏତିକି କହିବି ଯେ ଆଜିର ଦିନରେ ଆମେମାନେ ଯେଉଁମାନେ ସମସ୍ତେ ମିଶିକି ଆଜି ଶୋଭାଯାତ୍ରା କରିଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା, ତାଙ୍କ ଅମର ଆତ୍ମାର ସଦ୍ଗତି ହେତୁ, ଏତିକି ମୋର କାମନା।